ଆରମ୍ଭ ହେଲା ୟାସ୍ର ଧ୍ୱଂସଲୀଳା, ବଢ଼ିଲା ପବନ, ପ୍ରାରମ୍ଭିକ କ୍ଷୟକ୍ଷତି। ପାରାଦୀପ ସମେତ ପଟ୍ଟାମୁଣ୍ଡାଇ, ଜଳେଶ୍ୱରରେ ଭାଙ୍ଗିଲା ଗଛ, ରାସ୍ତାରେ ପଡ଼ିଛି ଡାଳପତ୍ର। ମୂଷଳଧାରାରେ ଅନବରତ ବର୍ଷା ଜାରି, ଉଠୁଛି ଉଚ୍ଚା ଉଚ୍ଚା ଜୁଆର, ବଢ଼ୁଛି ଭୟ। ଭାଓଲେଟ୍ ଜୋନ୍ରେ ଭୁବନେଶ୍ୱର 60ରୁ 90 କିଲୋମିଟର ବେଗରେ ବହିବ ପବନ। ପୁରୀ ଏବଂ କଟକରେ ବି ସମାନ ସ୍ଥିତି ଜାରି ରହିବ। ୟେଲୋ ଜୋନ୍ରେ 120ରୁ 155, ଗ୍ରୀନ୍ ଜୋନ୍ରେ 90ରୁ 120 କିଲୋମିଟରରେ ୱିଣ୍ଡ ସ୍ପିଡ୍, ପାଣିପାଗ କେନ୍ଦ୍ରର ସୂଚନା। ସିବିଆଇକୁ ମିଳିଲା ନୂଆ ମୁଖିଆ। ସୁବୋଧ କୁମାର ଜୟସ୍ୱାଲ ହେଲେ ନୂଆ ନିର୍ଦ୍ଦେଶକ। ସୁବୋଧଙ୍କ ନାଁରେ ମୋହର ମାରିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ କମିଟି। 2 ବର୍ଷ ପାଇଁ ନିଯୁକ୍ତି। ମହାରାଷ୍ଟ୍ରର ପୂର୍ବତନ ପୋଲିସ ଡିଜି ଭାବରେ ତୁଲାଇଥିଲେ ଦାୟିତ୍ୱ।